ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ସୌର ବ୍ରାହ୍ମଣ ପରିଷଦ ପକ୍ଷରୁ 25 ଫେବୃଆରୀ ଶୁକ୍ରବାର କଟକ ନୂଆପଡ଼ାସ୍ଥିତ ଅଭିରାମ ପରମହଂସ ଆଶ୍ରମରେ ଆୟୋଜିତ ହୋଇଯାଇଛି ସୌରଶ୍ରୀ ବୈଦିକ ଶିକ୍ଷାନୁଷ୍ଠାନର ଉଦ୍ଘାଟନୀ ମହୋତ୍ସବ। ସୌର ବ୍ରାହ୍ମଣ ପରିଷଦ ପରିବର୍ତ୍ତନ ଧାରାରେ ଅଗ୍ରସର ହେଉଛି। ଏହା ରାଜ୍ୟ ତଥା ଦେଶର ଏକ ଛାମୁଆ ସଂଗଠନ। 1235 ପିଲାଙ୍କୁ ବ୍ରତୋପନୟନ କରିସାରିଲାଣି। ଆଗାମୀ ଅପ୍ରେଲ 3ରେ ବ୍ରତଘର। ଏହି ସଂଖ୍ୟା ପୁନଶ୍ଚ ବୃଦ୍ଧି ଘଟିବ। ଉତ୍କୃଷ୍ଟ ବିଚାରଧାରାରେ ପର୍ଯ୍ୟବେସିତ ଏହି ସୌର ବ୍ରାହ୍ମଣ ପରିଷଦ କୋଣାର୍କରେ ବିଶ୍ୱମୈତ୍ରୀ ରଥଯାତ୍ରା ଅନୁଷ୍ଠିତ କରିବା ହେଉଛି ଉତ୍କଳୀୟ ପରମ୍ପରା ତଥା ବୈଦିକ ପରମ୍ପରାର ଏକ ଅନନ୍ୟ ଉତ୍ଥାନ ଏବଂ ଉତ୍କୃଷ୍ଟ ବିଚାରଧାରାର ଓ ବୌଦ୍ଧିକ ତଥା ବୈଦିକ ନିଦର୍ଶନ ଅଟେ। ନିକଟରେ ସୌର ବ୍ରାହ୍ମଣ ପରିଷଦର ଏକ ଶିକ୍ଷାନୁଷ୍ଠାନ ସୌରଶ୍ରୀ ବୈଦିକ ଶିକ୍ଷାନୁଷ୍ଠାନ ଆତ୍ମପ୍ରକାଶ କରିଛି। ଏହା ପ୍ରତିଟି ଗ୍ରହ ବିପ୍ରଙ୍କ ପାଇଁ ଗର୍ବ ଏବଂ ଗୌରବର ଗାଥା। ଏହା ଅନ୍ତର୍ନାଦପୂର୍ଣ୍ଣ ଆଧ୍ୟାତ୍ମିକ ଅଗ୍ରଗତିର ଏକ ଅଗ୍ର ପ୍ରଚେଷ୍ଟା। ସମୟ ଆଉ ଡେରି ନୁହେଁ, ଶୁଭଲଗ୍ନ ଉପସ୍ଥିତ ହେଲାଣି। ଗୁରୁଜୀମାନେ ସଜବାଜ ହେଲେଣି। 11 ମାର୍ଚ୍ଚ ଠିକ୍ ରାତି 8ଟାରେ ଏସ୍ଭିଏସ୍ ସୌରଶ୍ରୀ ବୈଦିକ ଶିକ୍ଷାନୁଷ୍ଠାନ ଆରମ୍ଭ କରିବ କର୍ମକାଣ୍ଡ, ଜ୍ୟୋତିଷ ଏବଂ ବାସ୍ତୁର ପାଠ୍ୟକ୍ରମ ଭିତ୍ତିକ ଶିକ୍ଷା। ଏହି ପରିପ୍ରେକ୍ଷୀରେ ସୌର ବ୍ରାହ୍ମଣ ପରିଷଦର ସମ୍ପାଦକ ନିମାଇଁ ଚରଣ ଦାସ କଣ କହୁଛନ୍ତି, ଆସନ୍ତୁ ଜାଣିବା କଣ କହୁଛନ୍ତି ସମ୍ପାଦକ ନିମାଇଁ ଚରଣ ଦାସ।
ଏହି ଜାଗାରେ ଏହି ମହାପ୍ରଭୁ ଅଭିରାମ ପରମହଂସ ଠାକୁରଙ୍କର ଏହି ଜାଗାରେ ଆମେ ଏଇ ଯେଉଁ ସୌରଶ୍ରୀ ବୈଦିକ କାର୍ଯ୍ୟାନୁଷ୍ଠାନ ଶିକ୍ଷାନୁଷ୍ଠାନ ଆମେ ସୃଷ୍ଟି କରିବାର ଲକ୍ଷ୍ୟର ପଥ ପ୍ରଥମେ ଏଇଠି ଆମେ ଉପସ୍ଥାପନ କରିଥିଲେ ଏବଂ ଆଜି ତାହା ପୂର୍ଣ୍ଣ ହେଇଛି। ସେଇ ପ୍ରଭୁଙ୍କ ନିକଟରେ ମୁଁ ଅନନ୍ତ କୋଟି ପ୍ରଣାମ କରୁଛି। ଏବଂ ମୋର ଅନୁରୋଧ ଯେ ଆଜି ଆମେ ଯେଉଁ ଲକ୍ଷ୍ୟ ନେଇକି ଆସିଛେ ଏ ବ୍ରାହ୍ମଣ ଜାତିର ଉଦ୍ଧାର କରିବା ପାଇଁ, ଯେଉଁ ଜାତି ସଦାସର୍ବଦା ବିଶ୍ୱ କଲ୍ୟାଣରେ ତାର ସମୟକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସଦାସର୍ବଦା ପ୍ରଦାନ କରିପାରିଥାଏ, ତା ଶରୀରକୁ ଦାନ କରିଦେଇ ପାରିଥାଏ, ସେଥିଲାଗି ସେ ସଦାସର୍ବଦା ପୂଜିତ ଥାଏ। ତେଣୁ ସେହି ଯେଉଁ ବ୍ରାହ୍ମଣମାନେ ଯେତେବେଳେ ଯେଉଁ ସିଦ୍ଧାନ୍ତ ନିଅନ୍ତି, ସେ ସିଦ୍ଧାନ୍ତରୁ କେବେ ଓହରନ୍ତି ନାହିଁ। ତେଣୁ ଆଜି ମଧ୍ୟ ସେଇ ଦିନ ଆସିଛି, ଆମେ ସମସ୍ତେ ଏକତ୍ରିତ ହେଇଛେ ଏବଂ ଏହି ସୌର ବ୍ରାହ୍ମଣ ପରିଷଦର ଯେଉଁ ଭଗବାନ ସୂର୍ଯ୍ୟଙ୍କର ମାନସ ସନ୍ତାନ ଯେଉଁ ସୌର ବ୍ରାହ୍ମଣ ପରିଷଦ, ତାକୁ ଆଜି ଆମେ ସମସ୍ତେ ଆମ ମୁଣ୍ଡରେ ବାହି ନେବା ଏବଂ ସେଇ ଲକ୍ଷ୍ୟସ୍ଥଳ ଆମର ଯେଉଁ ରହିଛି ଯେ ଏଇ ଯେଉଁ ଆମର ଜାତିର ଭାଇମାନେ ବ୍ରାହ୍ମଣ ସଦାସର୍ବଦା ନିର୍ଯାତିତ ସମାଜରେ କେବଳ ଅନ୍ୟ ଅନ୍ୟ ବର୍ଗମାନେ, କିନ୍ତୁ ବ୍ରାହ୍ମଣକୁ କେହି ପଚାରନ୍ତି ନାହିଁ। ତେଣୁ ଆଜି ମୋର ଏତିକି କହିବା ଦରକାର ଯେ ଏହି ବ୍ରାହ୍ମଣମାନେ କେବଳ ପୂଜିତ ହୁଅନ୍ତି ତାଙ୍କର ଯେଉଁ ବିଦ୍ୟା ବଳରେ। ତେଣୁ ଏହି ବିଦ୍ୟା ହେଉଛି ଆମର ପ୍ରଧାନ ଲକ୍ଷ୍ୟ, ଯେଉଁ ବିଦ୍ୟା ବଳରେ ଆମେ ଯାଇ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ ଆମେ ଶେଷରେ ସାରା ପୃଥିବୀରେ ସୌର ବ୍ରାହ୍ମଣର ଧ୍ୱଜା ଉଡ଼ାଇ ଦେଖେଇଦେବା। ଆଜି ଆମେ ଏତିକି ସମସ୍ତଙ୍କୁ ପ୍ରାର୍ଥନା କରୁଛେ। ଯୁବ ସମାଜ ମଧ୍ୟ ମୁଁ ପ୍ରଥମ କହୁଛି, ସେମାନେ ଆଜି ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ। ଆଜି ଦିନରେ, ଆଗାମୀ ଦିନରେ ଏହି ସୌର ବ୍ରାହ୍ମଣ ପରିଷଦର ଯେଉଁ ମାନସ ସନ୍ତାନ ରୂପକ ରଥକୁ ଆମେ ସମସ୍ତେ ମଥାପାତି ଆଗାମୀ ଦିନରେ ପରିପୁଷ୍ଟିତ କରିବା, ଏତିକି ମାତ୍ର ସଂକଳ୍ପ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରି ଏତିକି ମୋର ଅଭିଭାଷଣ ରଖୁଛି।
ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।